ଆସନ୍ତୁ ଜାଣିବା ନୋବେଲ ବିଜେତା ରବୀନ୍ଦ୍ରନାଥ ଠାକୁରଙ୍କୁ। ରବୀନ୍ଦ୍ରନାଥ ଠାକୁର 1861 ମସିହାରେ ଜନ୍ମଗ୍ରହଣ କରି 1941 ମସିହାରେ ଇହଧାମ ତ୍ୟାଗ କରିଥିଲେ। ରବୀନ୍ଦ୍ରନାଥ ଟାଗୋର ଦେବେନ୍ଦ୍ରନାଥ ଟାଗୋରଙ୍କର କନିଷ୍ଠ ପୁତ୍ର। ସେ ବ୍ରାହ୍ମ ସମାଜର ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ। ସେ ଉପନିଷଦମାନଙ୍କରେ ପ୍ରାଚୀନ ଭାରତୀୟ ତତ୍ତ୍ୱ ଆଧାରିତ ସଂସ୍କାର ଆଣିବା ପାଇଁ ଊନବିଂଶ ଶତାବ୍ଦୀରେ ଗଠିତ ବ୍ରାହ୍ମ ସମାଜରେ ଜଣେ ସକ୍ରିୟ ସଭ୍ୟ ଥିଲେ। ରବୀନ୍ଦ୍ରନାଥ ଟାଗୋରଙ୍କର ବାଲ୍ୟ ଶିକ୍ଷା ତାଙ୍କ ଘରୁ ହିଁ ଆରମ୍ଭ ହୋଇଥିଲା। ଯଦିଓ 17 ବର୍ଷ ବୟସରେ ଇଂଲଣ୍ଡ ଯାଇ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ କରିଥିଲେ, କିନ୍ତୁ ଶିକ୍ଷା ସମାପ୍ତ ହେବା ପୂର୍ବରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଭାରତ ମୁକ୍ତି ଆନ୍ଦୋଳନ ଓ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତତ୍କାଳୀନ ଭାରତର ଆଦର୍ଶ ପୁରୁଷ ମହାତ୍ମା ଗାନ୍ଧୀ ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଗାନ୍ଧିଜୀ ଶିକ୍ଷା, ସାଂସ୍କୃତିକ ସଂସ୍କାର, ସାମାଜିକ ସଂସ୍କାରମୂଳକ ସମସ୍ୟା ସମ୍ପର୍କରେ ଟାଗୋରଙ୍କ ସହ ବିଚାର ବିମର୍ଶ କରୁଥିଲେ। ଏହି ଦୁଇ ମହାପୁରୁଷଙ୍କୁ ଆଧୁନିକ ଭାରତବର୍ଷର ଦୁଇ ପ୍ରମୁଖ ସ୍ତମ୍ଭ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ନିଜସ୍ୱ ଶୈଳୀରେ ରଚିତ ସାହିତ୍ୟ ଓ ଚିତ୍ରକଳା ପାଇଁ ଏବଂ ଗୁଣାତ୍ମକ ମାନ ସମ୍ପୂର୍ଣ୍ଣ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ ତଥା ସାମାଜିକ ସଂସ୍କାର ପାଇଁ 1913 ଖ୍ରୀଷ୍ଟାବ୍ଦରେ ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ରୂପେ ବିବେଚିତ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ହେଉଛନ୍ତି ପ୍ରଥମ ଭାରତୀୟ ଏହି ସମ୍ମାନର ଅଧିକାରୀ ହେବା ପାଇଁ। 1915 ଖ୍ରୀଷ୍ଟାବ୍ଦରେ ତାଙ୍କୁ ବ୍ରିଟିଶ ସାମ୍ରାଜ୍ୟର ସର୍ବୋଚ୍ଚ ଉପାଧି ନାଇଟ୍ ଘୋଷିତ କରାଯାଇଥିଲା। କିନ୍ତୁ ଏହି ସ୍ୱାଭିମାନୀ ମହାପୁରୁଷ ଜଣକ ଅତି ଅଳ୍ପ ଦିନ ମଧ୍ୟରେ ବ୍ରିଟିଶ ସରକାରଙ୍କୁ ତାହା ଫେରସ୍ତ କରିଦେଇଥିଲେ। କୋଟି କୋଟି ଭାରତୀୟଙ୍କ ପାଇଁ ସେ ଥିଲେ ଶିକ୍ଷା, ସଂସ୍କୃତି ଓ ମାନବିକ ମୂଲ୍ୟବୋଧର ଏକ ଜୀବନ୍ତ ଅନୁଷ୍ଠାନ। ପ୍ରଥମତଃ ଏବଂ ମୁଖ୍ୟତଃ ସେ ଥିଲେ ଏକ ଦରଦୀ କବି। ସାଧାରଣ ମନୁଷ୍ୟର ଜୀବନ ଯନ୍ତ୍ରଣା, ମାନସିକ ଦ୍ୱନ୍ଦ୍ୱ ଓ ହୃଦୟର ନିଶବ୍ଦ ଭାଷାକୁ 50ରୁ ଉର୍ଦ୍ଧ୍ୱ କବିତା ସଂକଳନରେ ଶବ୍ଦାୟିତ କରିଥିଲେ। ତାଙ୍କ ଦ୍ୱାରା ରଚିତ ମାନସୀ, ସନାର୍ତରୀ, ଗୀତାଞ୍ଜଳି, ଗୀତାମାଲ୍ୟ ଯଥାକ୍ରମେ 1890, 1894, 1910 ଏବଂ 1914ରେ ପ୍ରକାଶିତ ହୋଇଥିଲା। ତାଙ୍କ ଦ୍ୱାରା ରଚିତ ନାଟକ ରାଜା, ଡାକଘର, ଅଚଳାୟତନ ଯଥାକ୍ରମେ 1910, 1912, 1912ରେ ପ୍ରକାଶିତ ହୋଇଥିଲା। 1910ରେ ଗୋରା ନାମକ କ୍ଷୁଦ୍ରଗଳ୍ପ ସଂକଳନ ପ୍ରକାଶିତ ହୋଇଥିଲା। ଉପରୋକ୍ତ ସାହିତ୍ୟ କୃତିମାନଙ୍କୁ ପର୍ଯ୍ୟାଲୋଚନା କରି 1913ରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ଅବଶ୍ୟ ନୋବେଲ ପୁରସ୍କାର ପାଇବା ପରେ ମଧ୍ୟ ସେ 1941 ମସିହା ପର୍ଯ୍ୟନ୍ତ ଅଚଳାୟତନ ଘରେ ଘରେ ବାଇରେ ଭଳି କାଳଜୟୀ ସାହିତ୍ୟିକ କୃତି, ଅନେକ ଗୀତିନାଟ୍ୟ, କିଛି ନୃତ୍ୟ ନାଟିକା, ପର୍ଯ୍ୟଟନ କାହାଣୀ ଭଳି ସାହିତ୍ୟ କୃତି ରଚନା କରିଯାଇଛନ୍ତି। ସେ ନିଜର ଦୁଇଟି ଆତ୍ମକାହାଣୀ ରଚନା କରିଥିଲେ। ଏହିଭଳି ଜଣେ ମହାନ ବ୍ୟକ୍ତିଙ୍କର 1941 ମସିହାରେ ଦେହାନ୍ତ ହୋଇଥିଲା। ସେତେବେଳେ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଗୀତାଞ୍ଜଳି 1913 ମାର୍ଚ୍ଚରେ ଇଂରାଜୀରେ ଅନୁଦିତ ହୋଇ ଲଣ୍ଡନରେ ପ୍ରକାଶିତ ହୋଇଥିଲା। ସେହି ବର୍ଷ ନଭେମ୍ବର ମାସରେ ସେହି ପୁସ୍ତକଟି ପାଇ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ତାଙ୍କ କବିତାଗୁଡ଼ିକ କେବଳ ଶବ୍ଦ ସଂଯୋଜନା ନଥିଲା, ତାହା ଥିଲା ଜଣେ ମଣିଷ ପାଇଁ ମଣିଷର ହୃଦୟର ସ୍ୱାଭାବିକ ପ୍ରବାହ। ସେ ଅସଂଖ୍ୟ ଚିତ୍ରକଳାର ଜନକ ଥିଲେ। ସେହି କଳାକୃତି ଗୁଡ଼ିକରେ ଗରିବ, ନିଷ୍ପେଷିତ, ନିର୍ଯାତିତ ତଥା ଅସଂଖ୍ୟ ସାମାଜିକ କୁସଂସ୍କାର ଗୁଡ଼ିକର ସଫଳ ପରିପ୍ରକାଶ ଘଟିଥିଲା। ସେ ଜଣେ ସାଧାରଣ ମଣିଷ ନଥିଲେ, ସେ ଥିଲେ ମହାମାନବ।